ଅପରେ କିଂ ଭବିଷ୍ୟତି! ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 19 ଅଗଷ୍ଟ 1979ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଏ ସୁପ୍ରାଚୀନ କାହାଣୀଟି ଅନେକଙ୍କୁ ଜଣାଅଛି। ଜଣେ ଜ୍ୟୋତିର୍ବିଦ ଦିନେ ଗୋଟିଏ ଶ୍ମଶାନ ଭିତର ଦେଇ ଯାଉଁ ଯାଉଁ ଖପୁରିଟିଏ ପଡ଼ିଥିବାର ଦେଖିଲେ। ତା କପାଳ ଉପରେ ତାଙ୍କ ଆଖି ପଡ଼ିଗଲା। ସେ କପାଳରେ ଖୋଦିତ ଥିଲା ଲୋକଟିର ଭାଗ୍ୟଲିପି। ସେ ଆଗ୍ରହରେ ପଢ଼ି ପକାଇଲେ। ପଢ଼ି ବୁଝିଲେ, ଏଣେ ତେଣେ ବୁଲି ଶୋଇ ଅନ୍ନଛତ୍ରରେ ଖାଇ ପିଇ ଲୋକଟି ସାରା ଜୀବନ ବିତାଇଛି। ତଥାପି ତା କର୍ମଫଳ ପୂରା ଭୋଗ ହୋଇନାହିଁ। ଖପୁରିଟିର କପାଳରେ ଆହୁରି ଦୁର୍ଭୋଗ ରହିଛି। ଜ୍ୟୋତିର୍ବିଦ ଆଶ୍ଚର୍ଯ୍ୟ ହେଲେ। ଖପୁରି ହୋଇ ଶ୍ମଶାନରେ ପଡ଼ିବା ପରେ ଆହୁରି ବା କ'ଣ ଦୁର୍ଭୋଗ ଥାଇପାରେ? କୌତୂହଳୀ ହୋଇ ସେ ଗୋଟିକ ସେ ନିଜ ଘରକୁ ନେଇଗଲେ। ଜ୍ୟୋତିର୍ବିଦଙ୍କର ଦୁଇ ସ୍ତ୍ରୀ। ଖପୁରିଟିକୁ ଛୁଇଁବାକୁ ଜ୍ୟୋତିର୍ବିଦ ସେ ଦୁହିଁଙ୍କୁ ନିଷେଧ କରିଦେଲେ। ହୁଏତ ଖପୁରିଟି କୌଣସି ପୂର୍ବତନ ପ୍ରେମିକାଙ୍କର, ଏଇଆ ଭାବି ଈର୍ଷାରେ ଦୁଇ ସ୍ତ୍ରୀ ସ୍ୱାମୀ ନଥିବା ବେଳେ ଲାଠିରେ ବାଡ଼େଇ ବାଡ଼େଇ ଖପୁରିଟିକୁ ଚୂନା କରିଦେଲେ। ଜ୍ୟୋତିର୍ବିଦ ଘରକୁ ଫେରି ହୃଦୟଙ୍ଗମ କଲେ, ବାସ୍ତବିକ ଖପୁରିର ଦୁର୍ଭୋଗ ବାକି ଥିଲା, ଏଇଥର ପୂରା ହୋଇଗଲା। ଉପରୋକ୍ତ କାହାଣୀର ଖପୁରି ଜଣେ ନଗଣ୍ୟ ଲୋକର, କିନ୍ତୁ ଇତିହାସର ଏକ ବିଶିଷ୍ଟ ଖପୁରିକୁ ଆଜି ଆହୁରି ଅଧିକ ଦୁର୍ଭୋଗରେ ପଡ଼ିବାକୁ ହୋଇଛି। ଓଲିଭାର କ୍ରମୱେଲଙ୍କ ଖପୁରି ବର୍ତ୍ତମାନ ବିକ୍ରୟ ନିମନ୍ତେ ଉଦ୍ଦିଷ୍ଟ। ହୁଏତ ଏ ନିବନ୍ଧ ପ୍ରକାଶ ପାଇଲା ବେଳକୁ କୌଣସି କୋଟିପତି ତାକୁ କିଣି ନେଇ ସାରିବେଣି। ଭାରତରୁ ଚୋରାରେ ରପ୍ତାନୀ ହୋଇଥିବା ପ୍ରାଚୀନ ଦେବଦେବୀ ମୂର୍ତ୍ତି ଏବଂ ପିକାସୋଙ୍କ ଅଙ୍କିତ ଦୁର୍ମୂଲ୍ୟ ଛବି ଭିତରେ ଏକ ବିଶେଷ ସଂଗ୍ରହ ରୂପେ କ୍ରମୱେଲଙ୍କ ଖପୁରି ଶୋଭା ପାଉଥିବ। କ୍ରମୱେଲଙ୍କ ଜନ୍ମ 1599ରେ। ଇଂଲଣ୍ଡ ଇତିହାସର ଏକ ଘଟଣାବହୁଳ ସମୟରେ ସେ ଗୋଟିଏ ସୁସଂଗଠିତ ଦଳର ଅଧିନାୟକ ରୂପେ ଉଭୟ ପାର୍ଲାମେଣ୍ଟ ତଥା ଧର୍ମନୈତିକ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ରାଜା ପ୍ରଥମ ଚାର୍ଲସଙ୍କର ମୁଣ୍ଡ କାଟ ହେବା ପରେ ସେ ହେଲେ ଦେଶର ଏକଛତ୍ର ନାୟକ। ତାଙ୍କ ନିର୍ମମତାର ତୁଳନା ମିଳିବା ସହଜ ନୁହେଁ। ଥରେ ଆୟରଲ୍ୟାଣ୍ଡର ଡାବ୍ଲିନ୍ ଆକ୍ରମଣ କରି ଗୋଟାଏ ଦିନରେ ନିଜର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ 3000 ଲୋକଙ୍କୁ ହତ୍ୟା କରିଥିଲେ। ତାଙ୍କ ନିଜ ଲିଖିତ ଗୋଟିଏ ଚିଠି ଅନୁସାରେ ସେଥିରୁ ଖୁବ୍ ବେଶୀ ହେଲେ 30 ଜଣ ସରିକି ଲୋକ ଖସି ଯାଇଥିବେ। ଗୋଟିଏ ଗିର୍ଜାରେ 100 ଜଣ ଲୋକ ଆଶ୍ରା ନେଇଥିଲେ। ସେଥିମଧ୍ୟରେ ଧର୍ମଯାଜକ ବି ଥିଲେ। କ୍ରମୱେଲ ସେ ଗିର୍ଜାରେ ନିଆଁ ଲଗାଇଦେଲେ। 100 ଯାକ ଲୋକ ପୋଡ଼ି ମଲେ। ଏସବୁ କୀର୍ତ୍ତି ସେ କରୁଥିଲେ ଧର୍ମ ନାମରେ। ସେ ଏଡ଼େ ପ୍ରବଳ ଧାର୍ମିକ ଥିଲେ ଯେ ଦେଶବ୍ୟାପୀ ନୃତ୍ୟ, ସଙ୍ଗୀତ ଓ ଅନ୍ୟ ସବୁ ସାଂସ୍କୃତିକ କାର୍ଯ୍ୟକଳାପ ଉପରେ ନିଷେଧାଜ୍ଞା ଜାରି ହୋଇଥିଲା। ଯାହା ହେଉ, 1658ରେ ସେ ମଲେ। ରାଜକୀୟ ଥାଟରେ ୱେଷ୍ଟମିନିଷ୍ଟର ଆବିରେ ତାଙ୍କୁ ସମାଧିସ୍ଥ କରାଗଲା। ପରେ ପରେ ଦେଶବାସୀଙ୍କର ହେଲା ବିରାଟ ଭାବାନ୍ତର। ଯେଉଁ ରାଜତନ୍ତ୍ରର ଶେଷ ହୋଇଯାଇଥିଲା ବୋଲି ମନେ କରାହେଉଥିଲା, ସେମାନେ ତାକୁ ହିଁ ଝୁରି ହେଲେ। ପ୍ରଥମ ଚାର୍ଲସଙ୍କ ପୁତ୍ର ଦ୍ୱିତୀୟ ଚାର୍ଲସ ମହାଜାକଜମକରେ ରାଜଧାନୀକୁ ପ୍ରତ୍ୟାବର୍ତ୍ତନ କଲେ। ଉଲ୍ଲସିତ ଜନତା ଦାବି କଲା, ପାର୍ଲାମେଣ୍ଟର ଯେଉଁ ଭଦ୍ରଲୋକମାନେ ପ୍ରଥମ ଚାର୍ଲସଙ୍କ ମୁଣ୍ଡକାଟ ଆଦେଶନାମାରେ ଦସ୍ତଖତ କରିଥିଲେ, ସେମାନଙ୍କ ମୁଣ୍ଡକାଟ ହେବା ଚାହିଁ। ସେ ଭଦ୍ରମଣ୍ଡଳୀର ସମସ୍ତେ ଜୀବିତ ନଥିଲେ। ଯେଉଁମାନେ ଥିଲେ, ସେମାନେ ଜଣ ଜଣ ହୋଇ ଧରାହେଲେ ଓ ମୁଣ୍ଡଟିମାନ ହରାଇଲେ। ଏଠାରେ କହି ରଖିବା ଉଚିତ ଯେ ରାଜା ଦ୍ୱିତୀୟ ଚାର୍ଲସଙ୍କର ଏଥିରେ କିଛି ହାତ ନଥିଲା, ବରଂ ସେ ସମସ୍ତଙ୍କ ପ୍ରତି କ୍ଷମାଭାବ ପୋଷଣ କରୁଥିଲେ। ସେତିକିରେ ଜନତାର ପ୍ରତିଶୋଧ ବହ୍ନି ନିର୍ବାପିତ ହେଲା ନାହିଁ। ୱେଷ୍ଟମିନିଷ୍ଟର ଆବିରୁ କ୍ରମୱେଲଙ୍କ ମୃତଦେହ ବାହାର କରାଗଲା। ମୃତଦେହର ମୁଣ୍ଡ କାଟ ହେଲା। ସେ ମୁଣ୍ଡକୁ ଗୋଟାଏ ତ୍ରିଭୁଜ ଉପରେ ଥାପି 24 ଘଣ୍ଟା ପର୍ଯ୍ୟନ୍ତ ଜନସାଧାରଣଙ୍କୁ ତା ଉପରେ ଟେକା ଓ ଛେପ ଫୋପାଡ଼ିବାକୁ ସୁଯୋଗ ଦିଆଗଲା। ଦେହକୁ ଖତଗଦାରେ ଫୋପାଡ଼ି ଦିଆ ହୋଇଥିଲା।
ଏହା 1661 ମସିହାର ଘଟଣା। ସେଦିନ ସେହି ଘୃଣିତ ଓ ବିକୃତ ଛିନ୍ନମୁଣ୍ଡକୁ ଯିଏ ଦେଖିଥିବ, ସିଏ ଭାବିଥିବ ତାହାଠୁଁ ବଳି ତାର ଦୁର୍ଭୋଗ ଆଉ କିଛି ଥାଇ ନପାରେ। ଆବର୍ଜନା ମାଡ଼ରେ ସେ ମୁଣ୍ଡ କେତେବେଳେ ଉଚ୍ଚ ତ୍ରିଭୁଜ ଉପରୁ ଖସି ପଡ଼ିଲା, କିଏ ତାକୁ ନେଇଗଲା, ସେ କଥା 300 ବର୍ଷ ଧରି କେହି ଜାଣିନଥିଲେ। ବର୍ତ୍ତମାନ ଦେଖାଯାଉଛି ପୁରୁଷ ପୁରୁଷ ଧରି ଗୋଟିଏ ପରିବାରରେ ତାହା ସଂରକ୍ଷିତ ହୋଇ ରହିଥିଲା। ଖପୁରୀ ଭାଗ୍ୟଲିଖିତ କର୍ମ ନିଶେଷ ହୋଇନଥିଲା। ଆଜି ତାହା ନିଲାମରେ ଉଠିଛି। ନିଲାମକାରୀମାନଙ୍କ ପକ୍ଷରୁ କୁହାଯାଉଛି, ତାହା କ୍ରମୱେଲଙ୍କ ଖପୁରୀ ବୋଲି କାଗଜପତ୍ର ତଥା ବୈଜ୍ଞାନିକ ପରୀକ୍ଷା ଦ୍ୱାରା ସେମାନେ ପ୍ରମାଣ କରିଦେଇପାରିବେ। ତେବେ ନିଲାମରେ ଉଠିବା ହିଁ ସେ ଖପୁରୀର ଶେଷ ଦୁର୍ଭୋଗ ବୋଲି କିଏ କହିବ?